ବିଜୁବାବୁଙ୍କର ସ୍ୱପ୍ନର ସହର ପାରାଦୀପ। ଭାରତବର୍ଷର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ ସାଥିରେ ଆଣି ଗଢ଼ି ଉଠିଥିବା ସେହି ସ୍ୱପ୍ନର ନଗରୀ ଆଜି ବୃହତ୍ ମହାମେରୁରେ ପରିଣତ ହୋଇଛି। ବନ୍ଦର ନଗରୀ ପାରାଦୀପ ଭାରତବର୍ଷର ବିକାଶର ମୁଖଶାଳା ପାଲଟିଛି। ପାରାଦୀପ ବିଜୁ ମଇଦାନଠାରେ ଚଳିତ କଳିଙ୍ଗ ବାଲିଯାତ୍ରା ମହୋତ୍ସବର ଉଦ୍ଘାଟନୀ ଉତ୍ସବରେ ଯୋଗଦେଇ ଅତିଥିମାନେ ସେହି ଅତୀତର ସ୍ମୃତିଚାରଣ କରିଛନ୍ତି। ରଙ୍ଗାରଙ୍ଗ ଆଲୋକମାଳା, ସାଂସ୍କୃତିକ କାର୍ଯ୍ୟକ୍ରମ ଓ ରୋଷଣୀରେ ଉଦ୍ଘାଟିତ ହୋଇଯାଇଛି କଳିଙ୍ଗ ବାଲିଯାତ୍ରା ମହୋତ୍ସବ 2023। ଚଳିତ ବାଲିଯାତ୍ରାକୁ ଉଦ୍ଘାଟନ କରିଛନ୍ତି ଓଡ଼ିଶା ସରକାରଙ୍କ ଶକ୍ତି ମନ୍ତ୍ରୀ ପ୍ରତାପ ଦେବ। ଉଦ୍ଘାଟନ ଉତ୍ସବରେ ଯୋଗଦେଇଛନ୍ତି ସରକାରୀ ଦଳର ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲିଙ୍କ ସହିତ ସାଂସଦ ରାଜଶ୍ରୀ ମଲ୍ଲିକ ଓ ଜିଲ୍ଲାର ସମସ୍ତ ବିଧାୟକ। ଓଡ଼ିଶା ନୌବାଣିଜ୍ୟ ପରମ୍ପରା, ଐତିହ୍ୟ ଓ ସଂସ୍କୃତିକୁ ଉଜ୍ଜୀବିତ କରୁଛି କଳିଙ୍ଗ ବାଲିଯାତ୍ରା। ଅତୀତରେ ସାଧବ ପୁଅ ଜଳପଥରେ ଯାତ୍ରା କରି ସୁଦୂର ଜାଭା, ସୁମାତ୍ରା, ଇଣ୍ଡୋନେସିଆ, ବାଲି ପ୍ରଭୃତି ଦେଶକୁ ଯାତ୍ରା କରି ବାଣିଜ୍ୟ କରିବା ସହିତ ଉତ୍କଳର ସମୃଦ୍ଧି ନେଇ ନିଜକୁ ସାମିଲ କରୁଥିଲେ। ଆଜିର ଦିନରେ ବିଜୁବାବୁ ପ୍ରତିଷ୍ଠା କରିଥିବା ପାରାଦୀପ ବନ୍ଦର ଦେଶରେ ଏକ ନମ୍ବର ବନ୍ଦରର ମାନ୍ୟତା ପାଇଛି। ପାରାଦୀପ ବନ୍ଦର ଦେଶ ବିଦେଶକି ପଣ୍ୟ ପରିବହନ କରିବାରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଚଳିତ ବାଲିଯାତ୍ରା ଉତ୍ସବର ଉଦ୍ଘାଟନୀ ଉତ୍ସବରେ ଅତିଥିମାନେ ସେ ଅତୀତର ସ୍ମୃତିକୁ ମନେ ପକାଇବା ସହିତ ବର୍ତ୍ତମାନ ପାଇଁ ଏକ ଉଜ୍ଜଳ ଭବିଷ୍ୟତ ଗଠନ କରିବାରେ ପାରାଦୀପ ବନ୍ଦରର ପ୍ରମୁଖ ଭୂମିକା ଗ୍ରହଣ କରିଛି।
ମୁଁ ପ୍ରଥମେ କଳିଙ୍ଗ ବାଲିଯାତ୍ରା 2023 ଯେଉଁଟା ଆଜି ଉଦ୍ଘାଟନ ହେଲା ପାରାଦୀପଠାରେ, ପାରାଦୀପ ଅଞ୍ଚଳର ସମସ୍ତ ବାସିନ୍ଦାଙ୍କୁ ମୋ ତରଫରୁ ହାର୍ଦ୍ଦିକ ଧନ୍ୟବାଦ, କୃତଜ୍ଞତା ଜଣାଉଛି।
ଆଇଏସ୍ଏଲ୍ ମହୋଦୟ ଏବଂ ଜେ କେ ପଟେଲ, ନିର୍ଦ୍ଦେଶକ ଇଫକୋ ପାରାଦୀପ ମହୋଦୟ ଏବଂ ଉପସ୍ଥିତି ଅଛନ୍ତି କାର୍ଯ୍ୟନିର୍ବାହୀ ଓଡ଼ିଶା ପରିଚାଳନା
ସମସ୍ତ ବିଧାୟକ, ସମସ୍ତ ସାମାଜିକ ସଂସ୍ଥା, ସମସ୍ତଙ୍କୁ ମୋ ତରଫରୁ କୃତଜ୍ଞତା। ଏଇଟା ଆମ ପରମ୍ପରା, ଆମ ଐତିହ୍ୟ, ତେଣୁକରି ଏ ପାଇଁ ଆମେ ଗର୍ବିତ।
ଇଣ୍ଡିଆର ଶ୍ରୀଯୁକ୍ତ ସୁରେଶ ଜି ଏବଂ
ଏବଂ କାଲି ରାଷ୍ଟ୍ରପତି ଆସୁଛନ୍ତି, ଏଇଟା ଆହୁରି ଗର୍ବର କଥା କି କଳିଙ୍ଗ ବାଲିଯାତ୍ରାର ଆହୁରି ପ୍ରଚାର ପ୍ରସାର ହେବ।
ଏ ଉତ୍ସବକୁ ଯିଏ ଚଳଚଞ୍ଚଳ କରିଛନ୍ତି ଆମର ପାରାଦୀପର ଅତିରିକ୍ତ
ଦେଖନ୍ତୁ, ବିଜୁ ବାବୁଙ୍କୁ ପ୍ରବାଦ ପୁରୁଷ କାହିଁ କହୁଛୁ ଆମେ? ସେ ତାଙ୍କର ସେ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତିତ୍ୱ ଥିଲେ।
ଜିଲ୍ଲାପାଳ ନିରଞ୍ଜନ ବେହେରା ମହୋଦୟ ଏବଂ ସମ୍ମୁଖରେ ବସିଥିବା
ସେ ଜାଣିଥିଲେ କି ଓଡ଼ିଶା ଜାତି ଗୋଟେ ବଳିଷ୍ଠ ଜାତି ଏବଂ ଆଜି ନୁହଁ, 1500 ବର୍ଷ ତଳେ ନୌବାଣିଜ୍ୟ ଏଠୁ ଆରମ୍ଭ ହୋଇଥିଲା।
ଏହି କଳିଙ୍ଗ ବାଲିଯାତ୍ରା କମିଟିର ସମସ୍ତ ସମ୍ମାନସ୍ପଦ ସଦସ୍ୟବୃନ୍ଦ,
ତ ସେ ଯେଉଁ ଐତିହ୍ୟ, ସେ ଯେଉଁ ଗର୍ବ, ସେ ଯେଉଁ ବୀର ଜାତି, ତାର ସ୍ମୃତିଚାରଣ କରିବା ପାଇଁ ସେ ପାରାଦୀପ ପୋର୍ଟ ତିଆରି କରିଥିଲେ ଏବଂ ସେଇଠୁ ଯାତ୍ରା ଆରମ୍ଭ ହେଲା।
ସମ୍ମୁଖରେ ବସିଥିବା ମୋର ବୁଦ୍ଧିଜୀବୀଗଣ, ଇଲେକ୍ଟ୍ରୋନିକ୍ସ ପ୍ରିଣ୍ଟ ମିଡିଆର ବନ୍ଧୁଗଣ, ଆମେ କଳିଙ୍ଗ ବାଲିଯାତ୍ରା।
ଏବଂ ଆଜି ଆମେ ଅନେକ ବାଟ ଆସିଛୁ ଏବଂ ସେ ସ୍ୱପ୍ନକୁ ସାକାର କରିବା ପାଇଁ ଯାଉଛୁ।
ଦେଖନ୍ତୁ, ପ୍ରତିବର୍ଷ ପରି ଆଜି ମଧ୍ୟ କଳିଙ୍ଗ ବାଲିଯାତ୍ରାର ଉଦ୍ଘାଟନୀ ଉତ୍ସବ ଏବଂ ଆଜି ମହାସମାରୋହରେ ଆଜି ପାଳନ କରାଯାଉଛି।
ସଂସ୍କୃତି ଏତେ ମଜବୁତ ଥିଲା, ଇଂରେଜ ଚାହିଁଲେ ଭାଗ ଭାଗ କରିପାରିବେ, କିନ୍ତୁ ଇଂରେଜ ସରକାର ଚାହିଁଲା ମହାପ୍ରଭୁ ତାଙ୍କୁ ଭାଗ ଭାଗ କିପରି କରିବେ।
ଏଠି ଆମେ ଐତିହ୍ୟ, ପରମ୍ପରା, ଆମର ସଂସ୍କୃତିକୁ ସମସ୍ତଙ୍କୁ ମନେ ପକାଇ ଦେବା ପାଇଁ ଆଜିର ଏ ଉତ୍ସବ କରାଯାଉଛି।
ତ ବହୁତ ଚେଷ୍ଟା କଲେ। ଲର୍ଡ ଲାଟିନ୍ ଆସିଲେ, ତାକୁ ଡକାଗଲା, ବିଭିନ୍ନ ପର୍ବ ଦେଲା, ଭାଗ ଭାଗ କଲା, ଉତ୍ତର, ପୂର୍ବ, ସାଉଥ, ପୂର୍ବ, ପଶ୍ଚିମ, ସବର ସିଲିବର ସାରିଲା ପରେ କହିଲେ ଭାଗ ଭାଗ କରିହେବ।
ଏବଂ ଏ ମଞ୍ଚ ଖାଲି ଆପଣମାନେ ଦେଖୁଥିବେ, ଇଏ କେବଳ ଗୋଟେ ନାଚ ଗୀତ କିମ୍ବା କଲଚରାଲ ମଞ୍ଚ ନୁହଁ। ଏଠି ଅନନ୍ୟ ପ୍ରତିଭାମାନଙ୍କୁ, ଲୁକାୟିତ ପ୍ରତିଭାମାନଙ୍କୁ ଏଠି ଲୋକଲୋଚନକୁ ଆଣିବା ପାଇଁ ଆମର ଲୋକକଳା, ସଂସ୍କୃତି ଏବଂ ଆମର ପରମ୍ପରାକୁ ଏବଂ ଲୋକ ସଙ୍ଗୀତକୁ ସବୁ ଏଇ ମଞ୍ଚକୁ ଉଦ୍ଦିଷ୍ଟ ହେଇଛି।
ତାଙ୍କର ସ୍ୱାଧୀନତା ହେଉଛି 97%। ଏମାନେ ତାଙ୍କର ପରମ୍ପରା, ତାଙ୍କର ଜ୍ଞାନ ଗୁଣରେ ଏତେ ପରିମାଣରେ ବଳିଷ୍ଠ, ତାକୁ ଭାଗ ଭାଗ କରିହେବ।
ଆମର ନିଶ୍ଚିତ ଭାବରେ ମୁଁ ଏଠି ମନେ ପକାଇବାକୁ ଚାହେଁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ କଥା ଯଦି ନ କହିବି ଟିକେ
ତ ଭାଗ ଭାଗ କିପରି କରିବା ନା, ଆ ଭିତରେ ଗୋଟେ ବିଦେଶୀ ଭାଷା, ବିଦେଶୀ ପୁରେଇବା ଏବଂ ସମସ୍ତ ଗୁଣକୁ ନଷ୍ଟ କରାଗଲା, ଇଂରେଜ ଭାଷାକୁ ପୁରେଇ ଦିଆଗଲା।
ଭୁଲ ହେଇଯିବ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯେଉଁ ସ୍ୱପ୍ନ ଦେଖିଥିଲେ, ଏଇ ଜଗତସିଂହପୁର ଜିଲ୍ଲା ପାଇଁ ଗୋଟେ ପାରାଦୀପ ବନ୍ଦର ଗଠନ କରିଥିଲେ ଏବଂ ଆଜି ବାଲିଯାତ୍ରାକୁ ସେ ନିଜେ ଉଦ୍ଘାଟନ କରିଥିଲେ।
ଆଜି ଦେଖନ୍ତୁ, ସମୟ ପରେ ଧୀରେ ଧୀରେ ପିଲାମାନେ ଇଂରେଜ ଆଡ଼କୁ ପ୍ରବଳ ଆକର୍ଷିତ ହେଇକି ନିଜର ପରମ୍ପରା ଐତିହ୍ୟକୁ ଭୁଲି ଭୁଲି ଗଲେ। କିନ୍ତୁ ସେ ଦୃଷ୍ଟିରୁ ଆମର ଏଇ ଯୋଉ ବାଲିଯାତ୍ରା, କଳିଙ୍ଗ ବାଲିଯାତ୍ରା, ଏଇ ଯୋଉ ଛୋଟ ଉଦ୍ୟମ, ଆମେ
ଗୋଟେ ମହିଳାଙ୍କୁ ସେ ପଠେଇଥିଲେ ବାଲିଯାତ୍ରା, ଗୋଟେ ବୋଇତରେ ପଠେଇଥିଲେ ଭଉଣୀ ନିବେଦିତାଙ୍କୁ।
ଛୋଟ ଉଦ୍ୟମ ଲାଗିଲେ ମହାପ୍ରଭୁ ଫାଉଣ୍ଡେସନ ରହିଲେ, ଆମର ରାଜସ୍ୱ କମିଶନର ରହିଲେ।
ଏବଂ ଏଇଥିରୁ ଯୋଉ ଆମେ ଦେଖୁଛେ, ଗୋଟେ ସିଏ ଯୋଉ ପରମ୍ପରାଟି ଆଜି କରିଯାଇଛନ୍ତି, ଆଜି ଜଗତସିଂହପୁର ଜିଲ୍ଲା ପାଇଁ ଗୋଟେ ଗର୍ବ ଗୌରବର ବିଷୟ ଏବଂ ଆମେ ସମସ୍ତେ ଆଜି ଗର୍ବିତ, ଆମର ଜଗତସିଂହପୁର ଜିଲ୍ଲାରେ ଏଇଭଳି ଏକ କଳିଙ୍ଗ ବାଲିଯାତ୍ରା ଅନୁଷ୍ଠିତ ହେଉଛି।
ପ୍ରତିଦିନ ଏଇଟା କରିବା ଉଦ୍ଦେଶ୍ୟ ହେଉଛି ଯେ ଆମର ପରମ୍ପରାକୁ ପିଲାମାନେ ଗଠନ ଆଗାମୀ ପିଢ଼ିମାନେ ଗଠନ ଜ୍ଞାନ ଦରକାର। ମୁଁ ତ ସେଠିକି ବାଲି ଯାଇଥିଲି, ଯାହା ଦେଖିକି ଆସିଲି, କିନ୍ତୁ ତାପରେ ଆଜି ମୁଁ ଗୋଟେ କଥା ଦେଖୁଛି ପଢୁଥିଲି, ମୁଁ ନିଜେ ଆଶ୍ଚର୍ଯ୍ୟ ହେଇଗଲି
ଏହା ନିଶ୍ଚିତ ଭାବରେ ସମସ୍ତଙ୍କୁ ଆମ ଲୋକକଳା, ସଂସ୍କୃତି, ପରମ୍ପରାକୁ ସବୁବେଳେ ଆମେ ଉଜ୍ଜୀବିତ ରଖିବା ପାଇଁ, କାହିଁକି ନା ଆମ ସଂସ୍କୃତି ବଞ୍ଚିଲେ ଆମେ ବଞ୍ଚିବା।
ଯେ ସେଠି ବି ଯଦି ଆପଣ ଘରକୁ କିଏ ଗେଷ୍ଟ ଆସିଲେ, ସେମାନେ ବି ପାନ ଭିତରେ ଗୁଆ ପୁରେଇକି ଦିଅନ୍ତି।
ତେଣୁ ଆମେ ଏଇ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ, ଆମେ ତାଙ୍କୁ ମନେ ପକାଇ ଦେବା ପାଇଁ ଆଜିର ଏଇ କଳିଙ୍ଗ ବାଲିଯାତ୍ରା ଆମେ ଆଜି ଉଦ୍ଘାଟନ ଉତ୍ସବରେ ମୁଁ ଆଜି ଆସିଛି।
ମୁଁ ଆଶ୍ଚର୍ଯ୍ୟ। ସେଠି ଦେଖିଲି ପଡୋଶୀ ଯାହା ଆମର ଯୋଉ ଅଛନ୍ତି, ତାକୁ ପୋଛିକି ଦେଇଛନ୍ତି।
ଏବଂ ନିଶ୍ଚିତ ଭାବରେ ଏ କଳିଙ୍ଗ ବାଲିଯାତ୍ରାରେ ଯେଉଁମାନେ ଆଜି ବ୍ୟବସାୟ ଭାଇମାନେ ଭଉଣୀମାନେ ଆସିଛନ୍ତି ଏବଂ ଓର୍ମାସ ତରଫରୁ ଯେଉଁ ଷ୍ଟଲ୍ ଗୁଡ଼ିକ ହେଇଛି, ତାଙ୍କର ବାଣିଜ୍ୟ ବ୍ୟବସାୟ ସେମାନେ କରିବେ, ନିଶ୍ଚିତ ଭାବରେ ଦୁଇ ପଇସା ସେମାନେ ଇନକମ୍ କରିବେ ଏବଂ ଆମ ଆର୍ଥିକ ସ୍ତରରେ ଆମର ନିଶ୍ଚିତ ଭାବରେ ଜିଲ୍ଲାର ମଧ୍ୟ ଗୋଟେ ଉନ୍ନତି ହେବ।
ତ ହଠାତ୍ ଦେଖିଲି ଯେତେବେଳେ ଆମ ବ୍ରାହ୍ମଣମାନେ ଯେତେବେଳେ ନୌବାଣିଜ୍ୟ କରିବେ, ସେ ବ୍ରାହ୍ମଣମାନେ ମଧ୍ୟ ଯାଉଥିଲେ, ସେମାନେ ଗୋଟେ କଇଁଥଲ ଏରିଆ ଗୋଟେ ଅଛି, ସେ ଏରିଆରେ ସେମାନେ ରହିଲେ ଏବଂ ତାଙ୍କର ଧୀରେ ଧୀରେ ପୂର୍ବ କଇଁଥଲ
ତେଣୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଆଜିର ଏଇ କାର୍ତ୍ତିକ ପୂର୍ଣ୍ଣିମା ଉତ୍ସବ କାଲି ମଧ୍ୟ ପାଳନ କରାଯିବ ଏବଂ ସମସ୍ତଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା ଜଣାଉଛି।
ତ ଆଜିକା ଦିନରେ ସେମାନେ ମଧ୍ୟ ଏବଂ ଉତ୍କଳ କଥା ଯୋଉ କଳିଙ୍ଗ କଥା ବିଜୁବାବୁ ପ୍ରବାସ କଳିଙ୍ଗ ଆମେ କହନ୍ତି ଯେ ଅଶାନ୍ତ ସମୁଦ୍ରରେ ମଧ୍ୟ ଲମ୍ବିବା ନାହିଁ, କୌଣସି କଳିଙ୍ଗା ନଗର।
ଏବଂ ବାଲିଯାତ୍ରା କିପରି ଆହୁରି ସରସ ସୁନ୍ଦର ହେବ, ନିଶ୍ଚିତ ଭାବରେ ଆମର ପ୍ରଶାସନ ସବୁବେଳେ ତତ୍ପରତା ଦେଖେଇଛନ୍ତି ଏବଂ ସବୁବେଳେ ଆମର ପ୍ରଶାସନକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଜିଲ୍ଲାପାଳଙ୍କୁ ବହୁତ ଧନ୍ୟବାଦ ଦେବି ଯେ ଏତେ ସୁନ୍ଦର ଶାନ୍ତି ଶୃଙ୍ଖଳାର ସହ ଆଜିର ବାଲିଯାତ୍ରାକୁ ଅନୁଷ୍ଠିତ କରିଛନ୍ତି।
ଉତ୍କଳ କଳିଙ୍ଗ ଭିତରେ ସବୁ ପହଞ୍ଚିଲେ ଏବଂ ଉତ୍କଳ ପରମ୍ପରା।
ପାରାଦୀପର ବିଜୁ ମଇଦାନରେ କଳିଙ୍ଗ ବାଲିଯାତ୍ରାର ଆଜି ଶୁଭ ଉଦ୍ଘାଟନ।
ଏ ମଞ୍ଚରେ କରମଣ୍ଡନ କରୁଛନ୍ତି
ଅଭିନନ୍ଦନ ଜଣାଉଛି ଅଞ୍ଚଳବାସୀକି, ଜିଲ୍ଲା ପ୍ରଶାସନକୁ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯେଉଁ ସ୍ୱପ୍ନ ଦେଖିଥିଲେ ପାରାଦୀପ ବନ୍ଦରକୁ ନେଇ, ଅନେକାଂଶରେ ସାର୍ଥକ ହେଇଛି।
ସ୍ୱତନ୍ତ୍ର ବିଧାୟକ, ସରକାରଙ୍କର ଚିଫ୍ ହ୍ୱିପ୍
ଆହୁରି ଅନେକ ସ୍ୱପ୍ନ ବାକି ଅଛି।
ଏବଂ
ଏ ଅଞ୍ଚଳବାସୀ, ଅଞ୍ଚଳ ଯୁବକ ଯୁବତୀ କର୍ମସଂସ୍ଥାନ ପାଇବେ ଏବଂ ଆଗାମୀ ଦିନରେ ବନ୍ଦର ଭିତ୍ତିକ ଶିଳ୍ପନଗରୀ ଓଡ଼ିଆ ଜାତିର ସ୍ୱାଭିମାନର ପ୍ରତୀକ ହେବ, ଜଗତସିଂହପୁର ଜିଲ୍ଲାର ଯୁବକ ଯୁବତୀମାନଙ୍କୁ ସ୍ୱାବଲମ୍ବୀ କରିବ, ଏ ଆଶା ରଖିବି।
ଏ ସଭାକୁ ପରିଚାଳନା କରୁଛନ୍ତି ଆମର ବନ୍ଦୋବସ୍ତ ସାଂସଦ ଡକ୍ଟର ରାଜେଶ ମଲ୍ଲିକ ମହୋଦୟ। ମଞ୍ଚରେ ଉପସ୍ଥିତ ପୂର୍ବତନ।
କଳିଙ୍ଗ ବାଲିଯାତ୍ରା କମିଟି ଆମମାନଙ୍କର ଗୋଟେ ପ୍ରୟାସ ଲୋକମାନଙ୍କ କିଛି ମନୋରଞ୍ଜନ ଯୋଗାଇବା।
କାର୍ଯ୍ୟକ୍ରମକୁ ଯିଏ ସବୁଠୁ ବେଶୀ ଚଳଚଞ୍ଚଳ କରାଇଛନ୍ତି ଏବଂ ଯାହାଙ୍କର ଗାରିମାମୟ ଉପସ୍ଥିତି ଆମ ସମସ୍ତଙ୍କୁ ଗର୍ବ ଏବଂ ଅହଙ୍କାରରେ ଏବଂ ସେ ଅତୀତକୁ ମନେ ପକାଇବାରେ
ଏବଂ ଜାଣିଛନ୍ତି, ଆପଣମାନେ ଜାଣିଛନ୍ତି, ପାରାଦୀପ ଅଞ୍ଚଳରେ ଆମର ଦୁଇଟି ମୁଖ୍ୟ ପର୍ବ, ଗୋଟେ ବାଲିଯାତ୍ରା ଆଉ ଗୋଟେ ହେଉଛି ବିଶ୍ୱକର୍ମା ପୂଜା। ଅତୀତରେ କରୋନା ଯୋଗୁଁ ହେଇପାରିନଥିଲା। ଗତ ବର୍ଷ ଠାରୁ ଆମେ ଜୋରଦାର କରିବାକୁ ଚେଷ୍ଟା କରୁଛୁ। ଏ ବର୍ଷ ମଧ୍ୟ ଅନେକ ବ୍ୟବସାୟ ପ୍ରତିଷ୍ଠାନ ଆସିଛନ୍ତି ବ୍ୟବସାୟ କରିବା ପାଇଁ ଏବଂ ସେମାନେ ଜାଣିଛନ୍ତି, ଭଲ ବ୍ୟବସାୟ କରିକି ଯାଆନ୍ତି ପ୍ରତ୍ୟେକ ବର୍ଷ ସେମାନେ।
ସହାୟକ ହେଇଛି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଏଇ ଉତ୍କଳୀୟ ପରମ୍ପରାର ଜଣେ
ତେଣୁ ଏଥର ଚେଷ୍ଟା କରୁଛୁ ଅଧିକା ଷ୍ଟଲ୍ ପକାଇବା ପାଇଁ ଏବଂ ଲାଗିଛି ମଧ୍ୟ। ଆଜି ଯେହେତୁ ଉଦ୍ଘାଟନ ଦିବସ, ଆଜି ବିଶେଷ କିଛି ନା, କାଲିଠାରୁ ନିଶ୍ଚିତ ବ୍ୟବସାୟ ବଢ଼ି ବଢ଼ି ଚାଲିବ ଏବଂ ସରକାରୀ ବେସରକାରୀ ଅନେକ ଷ୍ଟଲ୍ ମଧ୍ୟ ଲାଗିଛି, ତା ସେ ମଧ୍ୟ ଆଜି ଉଦ୍ଘାଟିତ ହେବ।
ଉତ୍ତର ଦାୟାଦ ରାଜବଂଶର
ଏବଂ ଏ ଆଜି ଉଦ୍ଘାଟନ ପର୍ବରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ ଆସିଥିଲେ ଏବଂ ଆମେ ଆଉ ଜଣଙ୍କୁ ଡାକିଥିଲୁ, ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀଙ୍କୁ, କିନ୍ତୁ ସେ ଦୁର୍ଭାଗ୍ୟବଶତଃ ଆସିପାରିଲେନି, କାହିଁକିନା କାଲିକି ମାନ୍ୟବର ମହାମହିମ ରାଷ୍ଟ୍ରପତି ଆସୁଛନ୍ତି ଏବଂ କାଲି ସକାଳୁ ତାଙ୍କର ଡ୍ୟୁଟି ଅଛି ସେଠି ହେଲିପ୍ୟାଡ୍ ପାଖକୁ, ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ସେ ରିପ୍ରେଜେଣ୍ଟ କରିବେ, ସେଇଥିପାଇଁ ଆଜି ଆସିପାରିଲେନି।
ଆମର ନିକଟବର୍ତ୍ତୀ କେନ୍ଦ୍ରାପଡ଼ା ଜିଲ୍ଲାର ଆଳିର ମହାରାଜା ଥିଲେ ସ୍ୱର୍ଗତ ପିତା, ଯିଏକି ଅତୀତରୁ ଅନେକ ସମୟରେ ଲୋକ ସମସ୍ୟାରେ ସମ୍ପର୍କିତ ରହିଥିଲେ, ରାଜ ପରିବାରର ସମସ୍ତ
ତେଣୁ ଆଜି ଏ ଉଦ୍ଘାଟନ ସଭାରେ ଆମ ରାଜ୍ୟସଭା ଏମପି ଯୋଗ ଦେଇଛନ୍ତି ଡକ୍ଟର ରାଜଶ୍ରୀ ମଲ୍ଲିକ, ପ୍ରଶାନ୍ତ ମୁଦୁଲି, ରଘୁନନ୍ଦନ ଦାସ ଏବଂ ଯେତେ ଶିଳ୍ପାନୁଷ୍ଠାନର ମୁଖ୍ୟମାନେ ସବୁ ଯୋଗ ଦେଇଛନ୍ତି।
ସ୍ୱାଚ୍ଛନ୍ଦ୍ୟକୁ ସୁଖକୁ ତ୍ୟାଗ କରି ଯିଏ ଜନସାଧାରଣଙ୍କର ଉନ୍ନତି କଳ୍ପେ କାର୍ଯ୍ୟ କରି ଆସିଥିଲେ, ସେଇ ବଂଶର ଉତ୍ତରଦାୟକ ଭାବରେ ଆଜି ରାଜା ପ୍ରତାପ କେଶରୀ ଦେବ ସେ ଆମ ଗହଣରେ ଉପସ୍ଥିତ ହେଇଛନ୍ତି, ରାଜ୍ୟ ସରକାରଙ୍କର ଜଣେ ବରିଷ୍ଠ ମନ୍ତ୍ରୀ ଏବଂ ବିଶେଷ ଭାବରେ ସେ ଆମର ପାରାଦୀପର ଯୋଉ ଶିଳ୍ପାଞ୍ଚଳ, ଶିଳ୍ପାଞ୍ଚଳକୁ ଯିଏ ରାଜ୍ୟ ସରକାର।
ତେଣୁ ଏ ବର୍ଷ କିଛି ଯୋଜନା ଅଛି, ଯୋଉ ଯୋଜନା କାର୍ଯ୍ୟକାରୀ ହେଇପାରିଲା ନାହିଁ, କାରଣ ଏ ବର୍ଷ ବହୁତ କିଛି ଜିନିଷରେ ବ୍ୟସ୍ତ ରହିଲେ ସମସ୍ତେ। କାରଣ ଏଇଥର ଆମେ ଚିନ୍ତା କରୁଥିଲୁ ଇମ୍ପ୍ଲିମେଣ୍ଟ କରିବା ପାଇଁ, କିନ୍ତୁ 20 ଦିନ ତଳୁ ଯେତେବେଳେ ଆମ ପାଇଁ ଖବର ଆସିଗଲା ଯେ ମହାମହିମ ରାଷ୍ଟ୍ରପତି ଆସନ୍ତାକାଲି ସକାଳେ ଆସିବେ, ତେଣୁ ତା ପାଇଁ ପ୍ରଶାସନ ସମୟ ଦେଇପାରିଲାନି, ଆମେ ମାନେ ମଧ୍ୟ ବିଶେଷ କିଛି ସମୟ ଦେଇପାରିଲୁ ନାହିଁ। କିନ୍ତୁ ଆସନ୍ତା ବର୍ଷରେ ଗୋଟେ ନୂତନ ପ୍ରକାର ବାଲିଯାତ୍ରା ହେବ। ଏ ବାଲିଯାତ୍ରା ସୁଦୂର ପ୍ରସାରୀ କେମିତି ହେବ, ଆସନ୍ତା ବର୍ଷ ଆମେ ଚେଷ୍ଟା କରି କରିବାକୁ ଚେଷ୍ଟା କରିବୁ।